79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅଗଣିତ ଓଡ଼ିଶାବାସୀ ତଥା ଭାରତବାସୀ ଶୁଭେଚ୍ଛା ଓ ଶୁଭକାମନା। ଆଜି ଓଡ଼ିଶା ଭାସ୍କର 16ତମ ଦିବସ ଏବଂ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ନିଆରା କାର୍ଯ୍ୟକ୍ରମ ମା ତୁଝେ ସଲାମ, ତା ପାଇଁ ସମଗ୍ର ଭାରତବର୍ଷ ସହ ଓଡ଼ିଶାର ପ୍ରତ୍ୟେକ ନାଗରିକ ତା ସହିତ ଯୋଡ଼ି ହେଇଛନ୍ତି। ବିଶେଷ କରି ଓଡ଼ିଶାର ଜନସାଧାରଣ ଓଡ଼ିଶା ଭାସ୍କର ଉପରେ ଏତେ ବିଶ୍ୱାସ ଭରସା ରଖିଛନ୍ତି ଏବଂ ଯେଉଁ ନିଆରା କାର୍ଯ୍ୟକ୍ରମ ମା ତୁଝେ ସଲାମ, ଦେଶର ଶହୀଦ ଯବାନମାନେ ଯେଉଁଭଳି ହଇରାଣ ହରକତରେ ତାଙ୍କ ଜୀବନ କାଟୁଛନ୍ତି, ତାର ଏକ ନିଆରା କାର୍ଯ୍ୟକ୍ରମ ମା ତୁଝେ ସଲାମ ମାଧ୍ୟମରେ ପ୍ରତ୍ୟେକ ଶହୀଦମାନଙ୍କୁ ସେ ତାଙ୍କର ଯଥାସମ୍ଭବ ସୁବିଧା ତାଙ୍କୁ ଯୋଗାଇ ଦେଉଛନ୍ତି। ତାଙ୍କ ପରିବାର ପ୍ରତି ଯେଉଁ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଇବା କଥା, ତାହା ଓଡ଼ିଶା ଭାସ୍କର ମାଧ୍ୟମରେ ଦିଆଯାଉଛି। ସେଥିପାଇଁ ଓଡ଼ିଶା ଭାସ୍କର ଯେଉଁ ନିଆରା କାର୍ଯ୍ୟକ୍ରମ ଚାଲିଛି 16 ବର୍ଷ ଧରି ମା ତୁଝେ ସଲାମ, ସେଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ବିଶେଷ କରି କୃତଜ୍ଞତା ସାଧୁବାଦ ଦେଉଛୁ। ଏହି ନିଆରା କାର୍ଯ୍ୟକ୍ରମ ଏମିତି ଚାଲୁ ଏବଂ ତାଙ୍କର ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ ଏବଂ କଟକବାସୀଙ୍କର ପ୍ରତ୍ୟେକ ଭଲ ମନ୍ଦ ସୁବିଧା ଅସୁବିଧା ସେ ଲୋକଙ୍କ ପ୍ରକାର ତାଙ୍କର ମୌଳିକ ସୁବିଧା ପହଞ୍ଚେଇ ପାରୁଛନ୍ତି ତାଙ୍କ ଚ୍ୟାନେଲ ମାଧ୍ୟମରେ। ସେଥିପାଇଁ ଆଜି ପବିତ୍ର ସ୍ୱାଧୀନତା ଦିବସରେ ମୁଁ ଓଡ଼ିଶା ଭାସ୍କର ପ୍ରତ୍ୟେକ ସଦସ୍ୟକୁ, ପ୍ରତ୍ୟେକ ଟିମ୍କୁ, ଟିମ୍ ମ୍ୟାନେଜମେଣ୍ଟକୁ ମୁଁ ଶୁଭେଚ୍ଛା ଶୁଭକାମନା ସହିତ ଆଗାମୀ ଦିନରେ ଓଡ଼ିଶା ଭାସ୍କର ଯେମିତି ଆହୁରି ଆଗକୁ ଯିବ, ତା ପାଇଁ ମୁଁ ସାଧୁବାଦ ଏବଂ ଶୁଭେଚ୍ଛା।